ପିଟା ବ୍ରେଡ୍ କରିବା ଗୋଟେ ମିଡଲ୍ ଇଷ୍ଟର୍ଣ୍ଣ ଡେଲିକେସି। ଅରିଜିନାଲି ଏଇଟା ଗୋଟେ ଗ୍ରୀକ୍ କୁଜିନ୍, ବଟ୍ ମିଡଲ୍ ଇଷ୍ଟରେ ବହୁତ ପସନ୍ଦ କରାଯାଏ। ଆଜିକାଲି କ୍ୟାଫେଜ୍ରେ ଆଉ ମଲ୍ସରେ ବହୁତ ଇଜିଲି ଆଭେଲେବଲ୍, ପର ଏଇଟା ଘରେ ବହୁତ ଇଜିଲି ହେଇପାରିବ। ଆଉ ସବୁଠୁ ବଡ଼ କଥା ହେଲା ଏଇଟା ଗୋଟେ ପକେଟ୍ ସେପ୍ରେ ହୁଏ, ତ ଏଥିରେ ଆମେ କିଛି ବି ଷ୍ଟଫ୍ କରିପାରିବା। ମୁଁ ଆକୁ ହମସ୍ ସାଙ୍ଗରେ ସର୍ଭ କରିଛି। ବହୁତ ଟେଷ୍ଟି, ବହୁତ ଇଜି। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ନିଶ୍ଚିନ୍ତ ଚିପିବେ, ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ତ ଚାଲନ୍ତୁ ଦେଖିବା ଏଇ ଟେଷ୍ଟି ମଜେଦାର ମିଡଲ୍ ଇଷ୍ଟର୍ଣ୍ଣ କୁଜିନ୍ଟା ଆମେ ଘରେ କେମିତି କରିପାରିବା। ପ୍ରଥମେ ମୁଁ ଏଠି ଆକ୍ଟିଭ୍ ଡ୍ରାଏ ଇଷ୍ଟ ନେଇଛି, ଅଧ ଛୋଟ ଚାମଚ, ମାର୍କେଟରୁ ଆରାମସେ ମିଳିଯାଏ, ପ୍ୟାକେଟ୍ରେ ମିଳେ। ସେଥିରେ ମୁଁ ଅଳ୍ପ ଉଷୁମ ପାଣି ଦେବି, ଅଧା କପ୍ ପାଣି, ବେଶୀ ଗରମ ପାଣି ଦେବାନି। ଏଥିରେ ଚାମଚେ ବଡ଼ ଚାମଚ ଚିନି ଆଉ ଗୋଟେ ଛୋଟ ଚାମଚ ଲୁଣ ପକାଇଦେବି। ଲୁଣ ଆଉ ଚିନି ଆଡ଼୍ କଲେ ଇଷ୍ଟଟା ଆକ୍ଟିଭେଟ୍ ହେଇଯାଏ। ଏଇଟା ଏବେ ଆମେ ଗୋଳେଇକି ଛାଡ଼ିଦେବା ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ପରେ ଦେଖିବା ଇଷ୍ଟଟା ଫୁଲି ଯାଇଥିବ, ମାନେ ସେଥିରେ ବୁଦବୁଦ ହେଇକି ଏମିତି ବବଲ୍ସ ଉଠି ଯାଇଥିବ। ତାମାନେ ଏ ଇଷ୍ଟଟା ଏବେ ଆକ୍ଟିଭେଟ୍ ହେଇଗଲା। ଏଥିରେ ଆମେ ଏବେ 2 କପ୍ ମଇଦା ଦେବା ଆଉ 3/4 କପ୍ ଅଟା ଦେବା ଆଉ ଅଲିଭ୍ ଅଏଲ୍ ଦେବା। ଯେହେତୁ ଆମେ ମିଡଲ୍ ଇଷ୍ଟରେ କୁଜିନ୍ କରୁଛୁ, ତ ଗ୍ରୀକ୍, ମେକ୍ସିକାନ୍ ଆଉ ମିଡଲ୍ ଇଷ୍ଟରେ ବହୁତ ଅଲିଭ୍ ଅଏଲ୍ ୟୁଜ୍ କରାଯାଏ, ତ ମୁଁ 2ଟା ଚାମଚ ଦେଇଛି। ନଥିଲେ ଆପଣ ନର୍ମାଲ୍ ରିଫାଇନ୍ ଅଏଲ୍ ଦେଇଦେବେ, ବଟ୍ ଅଲିଭ୍ ଅଏଲ୍ରେ ବହୁତ ଭଲ ଟେଷ୍ଟ ଆସେ। ଅଳ୍ପ ଅଳ୍ପ ପାଣି ଦେଇକି 6-7 ମିନିଟ୍ ପାଇଁ ଅଟାଟା ଭଲ ଭାବରେ ଚକୁଟି ଦେବା, ଟିକେ ଇଲାଷ୍ଟିକ୍ ଭଳିଆ ଯେମିତି ରହିବ। ଦେଖନ୍ତୁ ମୋ ଅଟାଟା ରେଡ଼ି ହେଇଗଲା। ଏବେ ଏ ଅଟାଟାକୁ ଆମେ ଉପରେ ଟିକେ ଖାଲି ହାତରେ ତେଲ ଲଗେଇକି ତାକୁ ଉପରେ ତେଲ ଲଗେଇଦେବା। ଲଗେଇ ଦେଇକି ଏଇଟା ଛାଡ଼ିଦେବା ପାଖାପାଖି 2 ଘଣ୍ଟା ପାଇଁ। 2 ଘଣ୍ଟା ଭିତରେ ଅଟାଟା କ'ଣ କରିବ, ଯେହେତୁ ଆମେ ଇଷ୍ଟ ଆଡ଼୍ କରିଛେ, ସେଇଟା ପୁରା ଅଟାଟା ଫୁଲିଯିବ, ଡବଲ୍ ହେଇଯିବ ସାଇଜ୍ରେ। ତ ଯେତେ ବଢ଼ିଆ ଆମ ଅଟା ଚକଟା ହେଇଥିବ ସେତେ ବଢ଼ିଆ ଇଷ୍ଟ କାମ କରିବ। ଦେଖନ୍ତୁ 2 ଘଣ୍ଟା ପରେ ଅଟାଟା ଆମର କେଡ଼େ ସୁନ୍ଦର ଡବଲ୍ ହେଇଯାଇଛି ସାଇଜ୍ରେ। ମୁଁ ଆପଣଙ୍କୁ ପଞ୍ଚ କରିକି ଦେଖେଇଲେ ଆପଣ ଜାଣିପାରିବେ କେମିତି ଫୁଲିଛି। ଦେଖନ୍ତୁ ଏମିତି ଅଟାଟା ଫୁଲିଯିବ ପୁରା। ଏବେ ତା ଭିତର ଟେକ୍ସଚର୍ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଜାଲି ଟାଇପ୍ର ହେଇଯାଇଛି। ତ ଆପଣ ଯେକୌଣସି ପିଜା କରନ୍ତୁ, ବ୍ରେଡ଼୍ କରନ୍ତୁ କି ଯାହା ବି କରନ୍ତୁ ବେକିଂ ଜିନିଷ, ତ ଇଷ୍ଟ ଆକ୍ଟିଭେଟ୍ ହେବା ବହୁତ ଜରୁରୀ। ଏବେ ଅଟାକୁ ମୁଁ ଏମିତି ହାତରେ ଲମ୍ବା ସେପ୍ରେ ଗୋଟେ ସିଲିଣ୍ଡ୍ରିକାଲ ସେପ୍ରେ କରିଦେଇଛି। ଆଉ ପିଟା ବ୍ରେଡ଼୍ ତିଆରି କରିବା ପାଇଁ ଏମିତି ଗୋଟେ ମାର୍କରରେ, ଆପଣ ଚାହିଁଲେ ଛୁରୀ ବି ୟୁଜ୍ କରିପାରିବେ। ମୁଁ ଗୋଟେ କଟରରେ 2-2 ଇଞ୍ଚ ଗ୍ୟାପ୍ରେ ଏମିତି କଟ୍ ଲଗେଇଦେଲି। ଦେଖନ୍ତୁ ଏଇ ଟାଇପ୍ର ଏମିତି କଲେ ପିଟା ବ୍ରେଡ଼୍ସ ଗୁଡ଼ିକ ଇକ୍ୱାଲ୍ ସାଇଜ୍ର ହେବେ। ଆଉ ଏବେ ତାକୁ ଏମିତି କଟରରେ ଗୋଟେ ଗୋଟେ ଏମିତି ଗୁଳା କାଟିଦେବି। କାଟି ଦେଇକି ଆକୁ ଏମିତି ହିଁ ରଖିକି ଗୋଟେ କପଡ଼ା ଘୋଡ଼େଇ ଦେବି, ଓଦା କପଡ଼ା, ଡିଷ୍ଟର୍ବ କରିବାନି। ଫୁଲିବା ପାଇଁ ଛାଡ଼ିଦେବା ଆହୁରି 15-20 ମିନିଟ୍। 15-20 ମିନିଟ୍ ପରେ ଆପଣ ଦେଖିବେ ଏଇଟା ଆହୁରି ଫୁଲି ଯାଇଛି, ତ ପୁରା ଏକଦମ ସଫ୍ଟ ହେଇଯାଇଛି। ଏବେ ଆଉ ବାକି ଆମେ ସବୁ ଘୋଡ଼େଇ ଦେବା। ଗୋଟେ ପିସ୍ କାଢ଼ିକି ପ୍ରଥମେ ଟିକେ ଏମିତି ମୁଁ ମଇଦା ଟିକେ ଛିଡ଼କି ଦେଇଛି, ତାପରେ ଗୋଟେ ଗୋଳା ରଖିକି ଯେମିତି ସେପ୍ ଅଛି ସେଇ ସେପ୍ରେ ଲମ୍ବାରେ 2-3 ଥର ଆଉ ଚଉଡ଼ାରେ 2-3 ଥର ଅଲ୍ଟରନେଟ୍ କରିକି, ଥରେ ଲମ୍ବା କଲେ ଥରେ ଚଉଡ଼ା କରିବେ, ଏମିତି ବେଲିଦେବା। ଗୋଟେ ଏମିତି ସେପ୍ ଆସିବ। ଦେଖନ୍ତୁ ଏଇଟା ଗୋଟେ ଯେମିତି ପକେଟ୍ ଟାଇପ୍ର ସେପ୍ ଥାଏ, ସେଥିପାଇଁ ଆକୁ ପିଟା ବ୍ରେଡ୍ ପକେଟ୍ସ ବି କୁହନ୍ତି। ଏଇଟା ପୁରା ଫୁଲିକି ପକେଟ୍ ଭଳିଆ ହେଇଯିବ। ବେଲିକି 10 ମିନିଟ୍ ପାଇଁ ଛାଡ଼ିଦେବେ। 10 ମିନିଟ୍ ପାଇଁ ଛାଡ଼ିଦେଲେ ସେଇଟା ଫୁଲିଯିବ ଆଉଥରେ। ତାପରେ ମୁଁ ଗୋଟେ ମିଡ଼ିୟମ୍ ଆଞ୍ଚରେ ତାୱା ଗରମ କରିକି ଏଇଟା ଯେମିତି ସେକାଯାଏ ସେକିଲି, ତା ପକେଇ ଦେଇକି 10 ସେକେଣ୍ଡ ପର୍ଯ୍ୟନ୍ତ ସେକିକି ଓଲଟେଇ ଦେବି। ଓଲଟେଇ ଦେଇକି ମିନିଟେ ପାଇଁ ତାକୁ କୁକ୍ କରିବି, ଯେମିତି ମିନିଟେ 2 ମିନିଟ୍ ପାଇଁ। ତାପରେ ପୁଣି ଆଉଥରେ ଯେମିତି ଓଲଟେଇ, ଯେମିତି ରୁଟି ସେକା ହୁଏ ତାୱା ଉପରେ ସେମିତି ସେକିଲେ ଏଇଟା ପୁରା ବେଲୁନ୍ ଭଳିଆ ପଫ୍ ହେଇଯିବ। ଦେଖନ୍ତୁ ମୋର କେତେ ସୁନ୍ଦର ଭଲ ଭାବରେ ଫୁଲି ଯାଇଛି। ତା ଭିତରେ ଏଇଟା ପୁରା ଗୋଟେ ପକେଟ୍ ପରିକା ହେଇଯିବ। ତା ଭିତରେ ଆମେ ତାକୁ କାଟିକି ବି ସର୍ଭ କରିପାରିବା। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓଜରେ ଦେଖେଇବି କେମିତି ପିଟା ବ୍ରେଡ଼ରେ ଷ୍ଟଫିଂ କରିକି ଖାଯାଏ, ବହୁତ ଡିଫରେଣ୍ଟ ଟାଇପ୍ର ଷ୍ଟଫିଂ ହେଇଯାଏ। ତ ଏମିତି ସବୁ ଟାଇପ୍ ସବୁ ଆମେ ପିଟା ବ୍ରେଡ଼୍ସ କରିଦେବା। ଚାହିଁଲେ ଅଟାଟା ଚକଟିକି ଫ୍ରିଜ୍ରେ ବି ରଖିହେବ। ଦେଖନ୍ତୁ ତା ଭିତରଟା ମୁଁ ଆପଣଙ୍କୁ ଦେଖାଉଛି, ଏକଦମ ତା ଭିତରେ ଯେମିତି ଜାଲି ଜାଲି ଭଳିଆ ହେଇକି ସଫ୍ଟ ହେଇଯାଇଛି। ତ ମୁଁ ଆକୁ ଭାଙ୍ଗି ଏମିତି ଛିଣ୍ଡେଇକି ହମସ୍ ସାଙ୍ଗରେ ସର୍ଭ କରିଛି। ଏଠି ହମସ୍ ବି ଗୋଟେ ମିଡଲ୍ ଇଷ୍ଟର ବହୁତ ଇଜି ଡେଲିକସି। ଆଜିକାଲି କ୍ୟାଫେସ୍ ମାନଙ୍କରେ, ଫୁଡ୍ ଷ୍ଟଲ୍ ମାନଙ୍କରେ ପିଟା ବ୍ରେଡ୍ ବହୁତ ଫେମସ୍ ହେଲାଣି। ଇଣ୍ଟରନ୍ୟାସନାଲ୍ କୁଜିନ୍ଟା ତ ଘରେ ବହୁତ ଇଜିଲି କରିହେବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ stay safe, love life and happy fooding.